ଜୟ ଶ୍ରୀ ରାଧେକୃଷ୍ଣ। ଯେଉଁମାନଙ୍କର ତୁମର ମୂଲ୍ୟ ବୁଝିବାର ମାନସିକ କ୍ଷମତା ନାହିଁ, ସେମାନଙ୍କ ଉପରେ ତୁମର ଶକ୍ତି ନଷ୍ଟ କରିବା ମୂର୍ଖତାର ଲକ୍ଷଣ। ଯେଉଁଠାରେ ଅଗଭୀର ଜ୍ଞାନ ଥିବା ଲୋକମାନେ ସେମାନଙ୍କର ମିଥ୍ୟା ମହାନତାକୁ ବିଗିଡ଼ାଉଛନ୍ତି, ସେଠାରେ ତୁମର ନୀରବତା ସବୁଠାରୁ ଜୋରଦାର ଗର୍ଜନ। ସମୁଦ୍ରର ଗଭୀରତା କେବେ ଶବ୍ଦ କରେ ନାହିଁ, କେବଳ ଅଗଭୀର ସ୍ରୋତ ହିଁ କରେ। ଦୁନିଆକୁ ତୁମର ପ୍ରମାଣପତ୍ର ଦେଖାଇବାର କୌଣସି ଆବଶ୍ୟକତା ନାହିଁ। ସୂର୍ଯ୍ୟକୁ କେବେ ତାର ତେଜ ପ୍ରଦର୍ଶନ କରିବାକୁ ପଡ଼େ ନାହିଁ, ଏହାର ଉଦୟ ନିଜେ ପ୍ରମାଣ। ଯେତେବେଳେ ତୁମେ ସଫଳତାର ଶୀର୍ଷରେ ପହଞ୍ଚିବ, ତୁମର କାର୍ଯ୍ୟ କହି ଏବଂ ସେହି ଗର୍ଜନ ଏତେ ଜୋରରେ ହେବ ଯେ ତୁମର ସମାଲୋଚକଙ୍କ କାନ ବଧିର ହୋଇଯିବ। ଏହି ବ୍ରହ୍ମାଣ୍ଡରେ ଏପରି କୌଣସି ପ୍ରାଣୀ ନାହିଁ ଯାହାର ଜୀବନରେ ସଂଘର୍ଷ ନାହିଁ। ପାର୍ଥକ୍ୟ କେବଳ ଦୃଷ୍ଟିକୋଣରେ। ଜଣେ ସାଧାରଣ ବ୍ୟକ୍ତି ପ୍ରତିକୂଳତାକୁ ଶେଷ ବୋଲି ମାନିଥାଏ। ଯେତେବେଳେ ଜଣେ ଯୋଦ୍ଧା ଏହାକୁ ଆରମ୍ଭ ଭାବରେ ଦେଖେ। ଯେତେବେଳେ ତୁମେ ଏକ ପାହାଡ଼ ଆକାରର ସମସ୍ୟାର ସମ୍ମୁଖୀନ ହୁଅ, ତେବେ ଏହା ପ୍ରକୃତରେ ଏକ ସଙ୍କେତ ଯେ ଆପଣଙ୍କୁ ଉଠିବା ପାଇଁ ନୂତନ କୌଶଳ ଶିଖିବାକୁ ପଡ଼ିବ। ପ୍ରତ୍ୟେକ ଝୁଣ୍ଟି ପଡ଼ି ଜଣେ ଗୁରୁ ଆପଣଙ୍କୁ ସତର୍କ କରିବାକୁ ଆସୁଛନ୍ତି, ଆପଣଙ୍କୁ ପତନ କରାଇବା ପାଇଁ ନୁହେଁ। କଳ୍ପନା କରନ୍ତୁ ଏକ ଠିକଣା ବିନା ଚିଠି। ପବନରେ ଏହା ଯେତେ ଦ୍ରୁତ ଗତିରେ ବହେ, ଏହା କୌଣସି ସ୍ଥାନରେ ପହଞ୍ଚି ପାରେ ନାହିଁ। ସେହିପରି ଲକ୍ଷ୍ୟ ବିନା ଜୀବନ କେବଳ ଏକ ବିଭ୍ରାନ୍ତ। ଯଦି ଆପଣ ଇତିହାସ ତିଆରି କରିବାକୁ ଚାହାଁନ୍ତି, ତେବେ ଆପଣଙ୍କୁ ଆପଣଙ୍କର ସମସ୍ତ ଶକ୍ତି ଗୋଟିଏ ବିନ୍ଦୁ ଉପରେ କେନ୍ଦ୍ରିତ କରିବାକୁ ପଡ଼ିବ। ଏହାକୁ ଏକ ବିନ୍ଦୁ ପରି ଭାବନ୍ତୁ। ଯେତେବେଳେ ସୂର୍ଯ୍ୟଙ୍କ କିରଣ ଗୋଟିଏ ବିନ୍ଦୁ ଉପରେ କେନ୍ଦ୍ରିତ ହୁଏ, ସେତେବେଳେ ହିଁ ନିଆଁ ଜଳେ। ସ୍ୱପ୍ନ ସହଜ, କାରଣ ସେଗୁଡ଼ିକ ବନ୍ଦ ଆଖିରେ ଦେଖାଯାଏ। କିନ୍ତୁ ବାସ୍ତବତା ହେଉଛି ଯାହା ଖୋଲା ଆଖିରେ ସୃଷ୍ଟି ହୁଏ। କେବଳ ଡେଣା ରହିବା ଦ୍ୱାରା ଜଣେ ଚିଲ ହୋଇଥାଏ ନାହିଁ। ଆକାଶକୁ ଯିବା ପାଇଁ ସାହସ ରହିବା ଆବଶ୍ୟକ। ପ୍ରକୃତି ବହୁତ ନ୍ୟାୟବାଦୀ। ଏହା ପ୍ରତ୍ୟେକ ମଣିଷ ଭିତରେ କାର୍ବନ ହେଉଛି, କିନ୍ତୁ ଯେଉଁମାନେ ଅସହ୍ୟ ଚାପ ଏବଂ ଅତ୍ୟଧିକ ଗରମ ସହ୍ୟ କରନ୍ତି, ସେମାନେ ହିଁ ହୀରା ହୋଇଯାଆନ୍ତି। ଯେଉଁମାନେ ଜୀର୍ଣ୍ଣ ହେବାକୁ ଭୟ କରନ୍ତି, ସେମାନେ କେବଳ ପଥର ହୋଇ ରହିବେ। ଯେଉଁମାନେ ସଂଘର୍ଷ ନିଆଁରେ ଜଳିବାକୁ ପ୍ରସ୍ତୁତି କରେ, ସେମାନେ ଆସନ୍ତାକାଲି ବିଶ୍ୱକୁ ଆଲୋକିତ କରିବେ। ଅସମ୍ଭବ ଶବ୍ଦଟି କେବଳ କାପୁରୁଷଙ୍କ ଅଭିଧାନରେ ମିଳେ। ଯଦି ତୁମେ ସ୍ୱପ୍ନ ଦେଖିପାର, ତେବେ ତୁମେ ଏହାକୁ ସାକାର କରିବାର ବୀର୍ଯ୍ୟ ପାଇଛ। ଅନ୍ଧାର ଯେତେ ଘନ ହେଉ, ଏହା ତାରାମାନଙ୍କୁ ଚମକାଇବାରୁ ରୋକି ପାରିବ ନାହିଁ। ପ୍ରକୃତରେ ତାରାମାନେ କେବଳ ସେତେବେଳେ ଚମକନ୍ତି, ଯେତେବେଳେ ଅନ୍ଧାର ଗଭୀର ହୁଏ। ତମର ଜୀବନରେ ଏହି କଷ୍ଟକର ସମୟ ହେଉଛି ସେହି ଅନ୍ଧକାର, ଯାହା ତୁମ ଭିତରେ ଥିବା ତାରାକୁ ଆଲୋକିତ କରିବାକୁ ଆସିଛି। ଆଜି ଏହି ସଂକଳ୍ପ କର, ତୁମେ ଯେ ପର୍ଯ୍ୟନ୍ତ ତୁମର ଭାଗ୍ୟକୁ ଆତ୍ମସମର୍ପଣ କରିବାକୁ ବାଧ୍ୟ କରୁନାହିଁ, ସେ ପର୍ଯ୍ୟନ୍ତ ତୁମେ ଅଟକିବ ନାହିଁ। ତୁମର ବିଜୟ ତୁମ ପାଇଁ ଅପେକ୍ଷା କରିଛି। ଉଠ, ଆକ୍ରମଣ କର ଏବଂ ବିଜୟୀ ହୁଅ। ଆମେ ମଣିଷମାନେ ଯାହା କଳ୍ପନା କରିବାକୁ ସାହସ କରୁ, ତାହା ହୋଇଯାଉ। ଚିନ୍ତା କରିବା ହେଉଛି ପ୍ରଥମ ପଦକ୍ଷେପ। କେବେବି ତୁମର ଦୁର୍ବଳତା ଦେଖାଇ ନାହିଁ, ନଚେତ ଲୋକମାନେ ତୁମର ଫାଇଦା ଉଠାଇବେ। ଏହି ଦୁନିଆରେ ଦୁଇ ପ୍ରକାର ଲୋକ ଅଛନ୍ତି, ଯେଉଁମାନେ ଶିକାର କରିବା ଏବଂ ଯେଉଁମାନେ ଶିକାର ହୁଅନ୍ତି। ଯଦି ତୁମେ ଲୋକଙ୍କ ନିକଟରେ ତୁମର ଦୁର୍ବଳତା ପ୍ରକାଶ କର, ତେବେ ତୁମେ ନିଜକୁ ଶିକାର ହେବାକୁ ନିମନ୍ତ୍ରଣ କରୁଛ। ଲୋକମାନେ ତୁମର ହୃଦୟ କେତେ ପବିତ୍ର କିମ୍ବା ତୁମର ହୃଦୟ କେତେ ସଚ୍ଚୋଟ, ତାହା ଉପରେ ଚିନ୍ତା କରନ୍ତି ନାହିଁ। ସେମାନେ କେବଳ ଏକ ଦୁର୍ବଳ ବ୍ୟକ୍ତିଙ୍କୁ ଚାହାଁନ୍ତି, ଯାହାକୁ ତୁମର ନିଜ ସ୍ୱାର୍ଥ ପାଇଁ ଶୋଷଣ କରିପାରିବେ। ଯେତେବେଳେ ତୁମେ ସମସ୍ତଙ୍କ ସହିତ ସମସ୍ୟା ବାଣ୍ଟ, ସେମାନଙ୍କ ମଧ୍ୟରୁ 90% ଶୁଣିବେ, କିନ୍ତୁ କେହି ସାହାଯ୍ୟ କରିବେ ନାହିଁ। ଏହା ବଦଳରେ ସେମାନେ ତୁମର ଦୁର୍ବଳତାକୁ ଶୋଷଣ କରିବାକୁ ଷଡ଼ଯନ୍ତ୍ର କରିବେ। ଯେତେବେଳେ ଆପଣ ଖୋଲାଖୋଲି ଭାବରେ ଅନ୍ୟମାନଙ୍କ ସହିତ ଆପଣଙ୍କ ଭାବନା, ସମସ୍ୟା ଏବଂ ଅସୁବିଧା ବାଣ୍ଟନ୍ତି, ଅଧିକାଂଶ ଲୋକ ବୁଝିବା କିମ୍ବା ସାହାଯ୍ୟ କରିବା ପରିବର୍ତ୍ତେ ଆପଣଙ୍କ ପରିସ୍ଥିତିର ଫାଇଦା ଉଠାଇବାକୁ ଚେଷ୍ଟା କରିବେ। ଏହା ଏକ କଠୋର ସତ୍ୟ, କିନ୍ତୁ ଏହା ଦୁନିଆର ଏକ ପ୍ରାକୃତିକ ନିୟମ। ପ୍ରାୟତଃ ଆପଣଙ୍କ ବନ୍ଧୁ, ସମ୍ପର୍କ ଓ ସହକର୍ମୀଙ୍କ ସହିତ ଏକ ବଡ଼ ସମସ୍ୟା ବାଣ୍ଟନ୍ତି।
ଆଶା କରନ୍ତି ଯେ ସେମାନେ ସାହାଯ୍ୟ କରିବେ, ବରଂ ସେମାନଙ୍କ ସମସ୍ୟାର ମଜା କରନ୍ତି କିମ୍ବା ଆପଣଙ୍କ ପରିସ୍ଥିତିର ସୁଯୋଗ ନିଅନ୍ତି। ଏହା ପୂର୍ବେ ଆମେ ଏହି ବିଷୟକୁ ଗଭୀରତା ସହିତ ବୁଝିବା। ଆପଣମାନଙ୍କୁ ଅନୁରୋଧ ଯେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଏହି ପ୍ରୟାସ ପସନ୍ଦ ଆସେ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ତଳେ କମେଣ୍ଟରେ ଜୟ ଶ୍ରୀ ରାଧେ କୃଷ୍ଣ ଅବଶ୍ୟ ଲେଖନ୍ତୁ। ଏହା ସହିତ ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ପ୍ରେରଣାଦାୟକ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏହି ଜୀବନ କେବଳ ଦେବା ପାଇଁ ନୁହେଁ, ନେବା ପାଇଁ ମଧ୍ୟ। ଯେତେବେଳେ ତୁମେ ବିନା କୌଣସି ଆଶାରେ କର୍ମ କର ଏବଂ କେହି ତୁମକୁ ଧନ୍ୟବାଦ ଦେବେ ନାହିଁ ଜାଣି ମଧ୍ୟ ସାହାଯ୍ୟ କର, ସେତେବେଳେ ତୁମେ ଈଶ୍ୱରଙ୍କ ସମୀପଣରେ ଥାଅ। ଶ୍ରୀକୃଷ୍ଣ କହନ୍ତି, କର୍ମ ଯେତେବେଳେ ଦିବ୍ୟ ହୁଏ, ସେତେବେଳେ ସେଥିରେ କୌଣସି ସ୍ୱାର୍ଥ କିମ୍ବା ଭୟ ନଥାଏ, କେବଳ ପ୍ରେମ ଏବଂ ଶ୍ରଦ୍ଧା ଗୁଣ। ଯେତେବେଳେ ତୁମ ସହ ଅନ୍ୟାୟ ହୁଏ ଏବଂ ତୁମେ ତଥାପି ଜବାବ ନ୍ୟାୟ କର, ସେତେବେଳେ ତୁମର ଆତ୍ମ ଉଜ୍ଜଳ ହୋଇଥାଏ। ବ୍ରହ୍ମାଣ୍ଡ ତୁମ ସେହି ମୁହୂର୍ତ୍ତକୁ ନୀତିବୋଧ କରେ ଏବଂ ତାହା ତୁମ ପାଇଁ ଏପରି ଏକ ଫଳରେ ଆରମ୍ଭ ହୁଏ, ଯାହାକୁ କେହି ଛଡ଼େଇ ନେଇ ପାରିବ ନାହିଁ। କୌଣସି କଷ୍ଟ ବା ଯନ୍ତ୍ରଣା ବ୍ୟର୍ଥ ଯାଏ ନାହିଁ। ଯେତେବେଳେ ଯାହା ଭଗବାନଙ୍କ ସହି ଥାଏ, ସେତେବେଳେ ତୁମ ସତ୍ୟ ପାଇଁ ଏକାକୀ ଛିଡ଼ା ହୁଏ। ଶ୍ରୀକୃଷ୍ଣ ସେହି ପ୍ରତ୍ୟେକ ମୁହୂର୍ତ୍ତ ତୁମ ସହିତ ଥାଆନ୍ତି। ଏହି କାରଣରୁ ଯେତେବେଳେ ଅର୍ଜୁନର ସାହସ ହରାଇଥିଲେ, ସେତେବେଳେ କୃଷ୍ଣର କର୍ମ ରହସ୍ୟ ଜଣାଇଥିଲେ ଯେ ଯଦି ତୁମେ ନିଜ କର୍ତ୍ତବ୍ୟରୁ ଆହୁରି ଯିବ, ତେବେ ଭବିଷ୍ୟତ କ୍ଷମା କରିବେ ନାହିଁ। କିନ୍ତୁ ଯଦି ତୁମେ ସଚ୍ଚୋଟ ଭାବରେ ଲଢ଼ିବ, ତେବେ ଏହି ଯୁଦ୍ଧ କେବଳ ବିଜୟ ନୁହେଁ, ବରଂ ତୁମର ଆତ୍ମକ ଉତ୍ଥାନ ପାଲଟିଯିବ। ଜୀବନ ଏକ ରଣଭୂମି, ଏକ ପ୍ରତ୍ୟେକ କର୍ମ ଏକ ତୀର ସଦୃଶ, ଯାହା କୁହେ ତୁମେ ପ୍ରେମର ଚଲାଅ ଅଥବା ଅଧର୍ମର। ମନେରଖ, ପ୍ରତ୍ୟେକ ତୀର ଫେରିଆସେ। କେବେ ଏମିତି ଭାବ ନାହିଁ ଯେ ଦୁନିଆ ଦେଖୁନାହିଁ, ଯାହା ଚାହିଁବ ତାହା କରିବ। ପ୍ରକୃତ ଦେଖିବା ବାଲା ତ ସ୍ୱୟଂ ଭିତରେ ଅଛି ତ ତୁମର ଅନ୍ତରେଖା ଏବଂ ତାଙ୍କଠାରୁ କୌଣସି କର୍ମ ରୁଚି ରହେ ନାହିଁ। ଯଦି ତୁମର କର୍ମ ପବିତ୍ର, ତେବେ ତାର ଫଳ ତୁମକୁ ସେତେବେଳେ ମିଳିବ, ଯେତେବେଳେ ତାହା ତୁମ ପାଇଁ ସର୍ବୋତ୍ତମ ହେବ। ଈଶ୍ୱର କେବେ ବି ତୁମ ଜୀବନକୁ ଶୀଘ୍ର ଦିଅନ୍ତି ନାହିଁ, ସେ ସବୁକିଛି ସଠିକ ସମୟରେ ଦିଅନ୍ତି। ଯେଉଁମାନେ ଧୈର୍ଯ୍ୟ ରଖନ୍ତି ଏବଂ ନିଜ କାର୍ଯ୍ୟରେ ଅଟଳ ରହନ୍ତି, ସେମାନେ ଶେଷରେ ସେହି ସବୁକିଛି ପାଆନ୍ତି, ଯାହା ସେମାନଙ୍କର ପ୍ରାପ୍ୟ ଏବଂ ତାଠାରୁ ଅଧିକ ମଧ୍ୟ। ଶ୍ରୀକୃଷ୍ଣ କହନ୍ତି, ମୋର ଭକ୍ତ ଯଦି ସଚ୍ଚୋଟ ମନରେ କର୍ମ କରେ, ତେବେ ମୁଁ ସ୍ୱୟଂ ତୋ ମାର୍ଗରେ ସମସ୍ତ ବାଧାବିଘ୍ନ ଦୂର କରିଥାଏ। ହେ ସାଧକ, ତୁମର କର୍ମ ହିଁ ତୁମର ଆତ୍ମର ପରିଚୟ। ତୁମେ ଯାହା କର, ତାହା ହିଁ ତୁମ ଭିତରେ ପ୍ରତିଧ୍ୱନିତ ହୁଏ, ତାହା ହିଁ ତୁମ ଶକ୍ତି ପାଲଟେ ଏବଂ ତାହା ହିଁ ତୁମକୁ ପରିବର୍ତ୍ତିତ ପର୍ଯ୍ୟାୟକୁ ନେଇଯାଏ। ଶ୍ରୀକୃଷ୍ଣ ସ୍ପଷ୍ଟ ଭାବରେ କହିଛନ୍ତି ଯେ ପ୍ରତ୍ୟେକ ଯାତ୍ରାରେ ସେହି ପଥରେ ଆଗକୁ ବଢ଼େ, ଯାହାକୁ ତାର କର୍ମ ନିର୍ମଳ କରିଥାଏ। ତେଣୁ ଯେତେବେଳେ ତୁମେ ଜାଣିଯିବ ଯେ ତୁମର କର୍ମ ହିଁ ତୁମର ପଥ, ସେତେବେଳେ ତୁମର ଦିଗ ଦ୍ୱାରା ଭୟ ଆଉ ରହିବ ନାହିଁ। କର୍ମର ଫଳ ସୁଖ କିମ୍ବା ଦୁଃଖ ନୁହେଁ, ବରଂ ଏହା ଆତ୍ମର ପରିପକ୍ୱତାରେ ପରିବର୍ତ୍ତିତ ହୁଏ। ଯେତେବେଳେ କୌଣସି ବ୍ୟକ୍ତି କଷ୍ଟ ସହି ମଧ୍ୟ ସତ୍ୟ ଉପରେ ଅଟଳ ରହେ, ସେତେବେଳେ ସେ କର୍ମଫଳ ଅର୍ଜନ କରିନଥାଏ, ବରଂ ସେ ନିଜର ଚିତ୍ତ ଶୁଦ୍ଧ କରିଥାଏ ଏବଂ ସେତେବେଳେ ଚିତ୍ତ ନିର୍ମଳ ହୋଇଯାଏ, ଯେତେବେଳେ ଆତ୍ମ ଈଶ୍ୱରଙ୍କ ସହ ଏକାକାର ହେବାର ଯୋଗ୍ୟ ହୋଇଯାଏ। ଏହା ହିଁ ସେହି ଗଭୀରତାର, ଯାହାକୁ ଶ୍ରୀକୃଷ୍ଣଙ୍କ ଗୀତାରେ କହିଛନ୍ତି ଯେ କର୍ମ ମଧ୍ୟରେ ବି ଆତ୍ମାକୁ ଦେଖେ, ସେ ହିଁ ପ୍ରକୃତ ଜ୍ଞାନୀ। କିନ୍ତୁ ଏହି ପଥ ସହଜ ନୁହେଁ। ତୁମକୁ ଲାଗିବ ଯେ ଦୁନିଆ ତ ଚାଲାକ କରି ଆଗକୁ ବଢ଼ିଯାଇଛି, ଲୋକମାନେ ମିଛ କହି ସଫଳ ହେଉଛନ୍ତି ଏବଂ ତୁମେ ସତ୍ୟ ପଥରେ ରହି ପଛରେ ପଡ଼ିଯାଉଛ। ସେହି ସମୟରେ ତୁମର ଆତ୍ମମଣ୍ଡପ ହେବ, କିନ୍ତୁ ଶ୍ରୀକୃଷ୍ଣଙ୍କ ତୁମକୁ ସ୍ମରଣ କରାଇଦେବ, ଧୈର୍ଯ୍ୟ ରଖ, କାରଣ ଅଧର୍ମର ଗତି ନିଶ୍ଚୟ ଦ୍ରୁତ ହୋଇଯାଏ, କିନ୍ତୁ ତାହା ବେଶୀ ଦୂର ଯାଏ ନାହିଁ। ଧର୍ମର ଗତି ଧୀର ହୋଇଯାଇପାରେ, କିନ୍ତୁ ତାହା ସର୍ବଦା ଗନ୍ତବ୍ୟସ୍ଥଳରେ ପହଞ୍ଚିଥାଏ।
ସେତେବେଳେ ତୁମ କର୍ମର ଫଳ ପାଇଁ ପ୍ରତୀକ୍ଷା ବହୁତ ଲମ୍ବା ଲାଗେ, ସେତେବେଳେ ମୁହୂର୍ତ୍ତଟି ଅଟକାଇଯାଏ। ଏହା ଚିନ୍ତା କର ଯେ ବୋଧହୁଏ ଭଗବାନ ତୁମର ସେହି ଫଳକୁ ଆହୁରି ସୁନ୍ଦର କରୁଛନ୍ତି। ଯେପରି କୃଷକ ବିହନ ବୁଣିବା ପରେ ତୁରନ୍ତ ଫଳ ଦେଖିବାକୁ ପାଏ ନାହିଁ, ସେ ପାଣିପାଗ, ବର୍ଷା, ଖରା ଏବଂ ସମୟକୁ ଅପେକ୍ଷା କରିଥାଏ। ସେହିପରି ତୁମର କର୍ମ ମଧ୍ୟ ପରିପକ୍ୱ ହେବା ପରେ ସେ ଫଳ ପ୍ରଦାନ କରିଥାଏ। ଯଦି ଯାହା ଶୀଘ୍ର ମିଳିଥାଏ, ତେବେ ତୁମେ ତାହାର ମୂଲ୍ୟ ବୁଝିପାରିବ ନାହିଁ, କିନ୍ତୁ ଯଦି ତାହା ବିଳମ୍ବରେ ଆସେ, ତାହା ତୁମ ଆତ୍ମାକୁ ସମ୍ପୂର୍ଣ୍ଣତାର ଅନୁଭବ କରିବ। ଯେଉଁ ବ୍ୟକ୍ତି କେବେ ଅଭିଯୋଗ କରେ ନାହିଁ ଏବଂ ଯିଏ ପ୍ରତ୍ୟେକ ପରିସ୍ଥିତିରେ କର୍ମ କରିଚାଲେ, ସେ ପ୍ରକୃତରେ ଜଣେ କର୍ମଯୋଗୀ। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏହା ହିଁ କହିଥିଲେ, କର୍ମ ହିଁ ତୁମର ଧର୍ମ, ବାକି ସବୁ ମୋହ। ସେଥିପାଇଁ ଜୀବନ କଠିନ ହୁଏ ଏବଂ ଲୋକମାନେ ତୁମ ସହ ଅନ୍ୟାୟ କରିଛନ୍ତି। ଯେତେବେଳେ ମଧ୍ୟ କର୍ମ କରିଚାଲ। ଏଇଠି ଆମେ ଆଜିର ପ୍ରୟାସ ଶେଷ କରୁଛୁ। ଚ୍ୟାନେଲକୁ ଯିଏ ନୂଆ ଆଇଛ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନକୁ ନିଶ୍ଚୟ ଦବାନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ପ୍ରେରଣାଦାୟକ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଜୟ ଶ୍ରୀ।